ଜାନୁଆରୀ 15 ସୁଦ୍ଧା ବକେୟା ବିଲ୍ ନଦେଲେ କଟିବ ଲାଇନ୍। ବର୍ଷ ବର୍ଷ ଧରି ବିଜୁଳି ଦେଇ ବିଲ୍ ଦେଇନାହାନ୍ତି ଲୋକେ। 1971 କୋଟି ବାକି ଯୋଗୁଁ ସେସୁ ଦେବାଳିଆ। ବିଲ୍ ନଦେଲେ ଜାନୁଆରୀ 16ରୁ ଲାଇନ୍ କାଟ, ସୂଚନା ଦେଲେ ସିଇଓ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। 21ଟିରେ ମହିଳା ଓ ଦୁଷ୍କର୍ମ ମାମଲା, 24ଟିରେ ପୋକ୍ସୋ ମାମଲାର ହେବ ବିଚାର। ହାଇକୋର୍ଟର 14 ବିଚାରପତି ଆସନ ପୂରଣ ଲାଗି ଦାବି ରଖିଲେ ଆଇନମନ୍ତ୍ରୀ। କନ୍ଧମାଳ ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା। ଘର ନିକଟରେ ଗୁଳି କଲେ ଦୁଇ ଦୁର୍ବୃତ୍ତ। ଉତ୍ତ୍ୟକ୍ତ ଲୋକଙ୍କ 59 ନମ୍ବର ଜାତୀୟ ରାଜପଥ ଅବରୋଧ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସ କରୁଛି ତଦନ୍ତ। ଆନ୍ଦୋଳନ ପରେ ବନ୍ଦ ରହିଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ କାମ। ଆଗେ ଥଇଥାନ ପରେ ଉଚ୍ଛେଦ କଥା ଉଠାଇଲେ ଆନ୍ଦୋଳନକାରୀ। କାଲି ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। 5 ବର୍ଷରେ ପହଞ୍ଚିଲା ନ୍ୟୁଜ୍ 7, ପ୍ରମେୟ ପହଞ୍ଚିଲା 8 ବର୍ଷରେ। ସକାରାତ୍ମକ ଦିଗ ଉପରେ ଗୁରୁତ୍ୱ, ଭଲ ଖବରକୁ ହାଇଲାଇଟ୍ ପାଇଁ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ପିଆଇବିର ପୂର୍ବତନ ମହାନିର୍ଦ୍ଦେଶକ ସୀତାଂଶୁ କର ଓ ପ୍ରଖ୍ୟାତ ଲେଖକ ଚେତନ ଭଗତ ବି ରଖିଲେ ଅଭିଭାଷଣ। ଏବଂ 2018 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ। ଭିଜା ମାଟିର ସ୍ୱର୍ଗ ଶ୍ରେଷ୍ଠ ଚଳଚ୍ଚିତ୍ର। ଫେରିଆକୁ 8 ବିଭାଗରେ ଷ୍ଟେଟ୍ ଫିଲ୍ମ ଆୱାର୍ଡ। ପ୍ରଖ୍ୟାତ କାହାଣୀକାର ବିଜୟ ମିଶ୍ରଙ୍କୁ ମିଳିବ ଜୟଦେବ ପୁରସ୍କାର।